ଅଛନ୍ ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ଗୋଟେ ନୂଆ ଦିନ, ଗୋଟେ ନୂଆ ସକାଳ ଆପଣମାନଙ୍କୁ ସ୍ୱାଗତ କରୁଛି। ଶୀତର ସକାଳ। ଆଜି ହେଉଛି ଡେଟ୍ ହେଉଛି ଜାନୁଆରୀ 23 ତାରିଖ। ଆଉ ପ୍ୟାକିଂ ଫ୍ୟାକିଂ ସବୁ ଡନ୍। କୁଆଡ଼େ ଯାଉଛି, କ'ଣ କରୁଛି, ଟିକେ ପରେ କହୁଛି। ଏବେ ସଙ୍ଗେ ସଙ୍ଗେ କହିଦେଲେ ମଜା ଆସିବନି, ଟିକେ ପରେ କହୁଛି। ଗଲି ରୁମ୍ରୁ, ବ୍ୟାଗ୍ ଆଗରେ ଗୋଟେ ପଛରେ ଗୋଟେ ବାନ୍ଧିକି ବାହାରି ଗଲି। କୁଆଡ଼େ ଯାଉଛି କହୁଛି। ଆସିକି ପହଞ୍ଚି ଯାଇଛି। ଏଯାଏ କହିନାହିଁ ନା କୋଉଠି ଯାଉଛି, କହୁଛି ଟିକେ ରୁହ। 1 ନମ୍ବର ପ୍ଲାଟଫର୍ମରେ ଆସିବ। 12ଟା 20ରେ ଟ୍ରେନ୍ ଅଛି। ବର୍ତ୍ତମାନ ଟାଇମ୍ ହେଉଛି କେତେ? 12ଟା, 11ଟା 45। ଫାଇନାଲି ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଏ ସାଇଟ୍ରେ ଯେଉଁଟାକି ଉପରେ ମିଳିଛି, ଟ୍ରେନ୍ରେ ଆସିକି ବସିଗଲି। ଏଯାଏ ବି ଜାଣିନ ନା କେଉଁଠି ଯାଉଛି, ଧୈର୍ଯ୍ୟ ଧର, କହୁଛି। ଏବେ ୟାର, ଭୁବନେଶ୍ୱରରୁ ଆସିକି ଏଠି ପହଞ୍ଚିଗଲି, ଏଯାଏ ବି ଜଣେଇଲିନି କୋଉଠିକି ଆସିଛି। ଗୋଟେ ମିନିଟ୍। କ'ଣ ଦେଖୁଛ? କାଶୀ, କାଶୀ, ବାରାଣାସୀ, ବନାରସ, ଯାହା ବି କୁହ, ସେଇଠି ହିଁ ତମ ଭାଇ ଆସିକି ପହଞ୍ଚି ଯାଇଛି। ଆଗକୁ ଯାଇ କହୁଛି। Welcome to Kashi, Varanasi ୟା ବନାରସ, ଯାହା ବି କୁହ, ଇଣ୍ଡିଆର ସ୍ପିରିଚୁଆଲ କ୍ୟାପିଟାଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଠୁ 5 କିଲୋମିଟର ପାଖାପାଖି ଆମ ଯେଉଁ କାଶୀ ବିଶ୍ୱନାଥ ଟେମ୍ପଲ ପାଖରେ ହିଁ ମୁଁ ହଷ୍ଟେଲଟା ନେଇଛି। ଆଉ ସେକେଣ୍ଡ ଜିନିଷ କହିଦେଉଛି ଗୋଟେ, କେହି ବି ଯଦି ଓଡ଼ିଶାରୁ ଆସୁଛ ବି କାଶୀ ବି ଓ ଆକ୍ଚୁଆଲି କାଶୀ ଯଦିକା କେବଳ ହିଁ ଆସୁଛ, ତାହେଲେ କାଶୀ ୟା ବାରାଣାସୀ, ତାହେଲେ ଗୋଟିଏ ହିଁ ଟ୍ରେନ୍ ଚାଲୁଛି, ଯେଉଁଟାକି ସପ୍ତାହରେ 3 ଦିନ, ସଣ୍ଡେ, ଟ୍ୟୁଜଡେ ଆଉ ଫ୍ରାଇଡେ ମେ ବି। ହଁ, 3 ଦିନ ହିଁ ଚାଲୁଛି, ଅଲଗା କିଛି ଡେରେ ଚାଲୁନାହିଁ। ଆଉ ଗୋଟେ ଷ୍ଟେସନ ଅଛି, ଡିଡି ଆଚାର୍ଯ୍ୟ ବୋଲି ଆଉ ଗୋଟେ ଷ୍ଟେସନ ଅଛି, କିନ୍ତୁ ଏଠୁ ସେଟା 20 କିଲୋମିଟର ପାଖାପାଖି। ସେଠିକି ପାଞ୍ଚ ଛଅଟା ଟ୍ରେନ୍ ଚାଲୁଛି, ଯେଉଁଟାକି ଭୁବନେଶ୍ୱର। 24 ଜାନୁଆରୀ ଆଉ ଟେମ୍ପରେଚର ଏ ଜାଗାରେ ଅଛି ବର୍ତ୍ତମାନ 7ରୁ 8 ଡିଗ୍ରୀ, ବହୁତ ଜୋର ଥଣ୍ଡା। ଆଉ କିଛି ଗୋଟେ କାରଣ ପାଇଁ ମୁଁ ଏ ଜାଗାକୁ ଆସିଛି। ଯଦିକା ସେ ଜିନିଷ ଯଦି ସକ୍ସେସଫୁଲ୍ ହେଇଯାଉଛି, ତାହେଲେ ଏ ବ୍ଲଗ୍ ଆସିବ ମେ ବି। ଏ ବ୍ଲଗ୍ ଯଦି ନହେଲେ ଆସିବନି। ଆଉ ଦେଖାଯାଉ। ବାବାଙ୍କ ପାଖକୁ ଆସିଛି, କାଶୀ ବିଶ୍ୱନାଥ ଟେମ୍ପଲ ଦର୍ଶନ କରିବି, ଘାଟରେ ବସିବି, ଗଙ୍ଗା କୂଳରେ ନୌକା ବିହାର କରିବି, ସବୁ କିଛି ଜିନିଷ କରିବାର ଅଛି, ଦେଖେଇବାର ଅଛି। ବହୁତ ମଜା ଆସିବ।
आगे दबा दो, आगे दबा दे। कढ़ाई के बाद चक्कर मारी, एक सीटी पी लेगी, गर्म हो जाएगी।
मुस्कुरा दीजिए। ଆସି ଯାଇଥିଲି, ଗାଧୋଇ ପାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଉଛି କେତେ? 2:30 ହେଲାଣି। ଆଉ ହଷ୍ଟେଲରେ ମୁଁ ଏଠି ଅଛି ବର୍ତ୍ତମାନ କେତେ, 5 ରାତି ପାଇଁ, 4 ରାତି 5 ଦିନ ପାଇଁ, ଯେଉଁଟାକି ମୋ ପାଖକୁ 2400 ଟଙ୍କା ନେଇଛନ୍ତି booking.comରୁ। କିନ୍ତୁ ହଷ୍ଟେଲ ବହୁତ ଘଟିଆ ୟାର, ଏତେ ମାନେ କଦର୍ଯ୍ୟ। ଆଉ ସାମ୍ନାର ୱାସରୁମ୍ ବି, ବାହାରେ ବି। ଗଙ୍ଗା ଫୁଜି ହଷ୍ଟେଲ ରେକମେଣ୍ଡ ବିଲକୁଲ କରିବିନି କେହି ଯଦି ଆସୁଛ, ବହୁତ କଦର୍ଯ୍ୟ। ଆଉ ବର୍ତ୍ତମାନ ବାହାରିକି ବାହାରକୁ ଯିବା, ଟିକେ ଖାଇବା ପିଇବା କରିବା, ଘାଟ ଆଡ଼କୁ ଯିବା, କ'ଣ କେମିତି ଜିନିଷ ହେଉଛି ଯାଇକି ଦେଖାଉଛି। ଆଉ ଗୋଟେ ସବୁଠୁ କଦର୍ଯ୍ୟ ଜିନିଷ ଦେଖ, ଲକର ପୁରା ତଳେ, ବ୍ୟାଗ୍ ଫ୍ୟାଗ୍ ଅସନା ହବ। 600 ପର୍ ନାଇଟ୍ ନେଉଛ ୟାର, कुछ तो शरम କର। ଡାଇରେକ୍ଟ ଆମେ ଘାଟ ଆଡ଼କୁ ଯିବା, ରାସ୍ତାରେ କ'ଣ ଟିକେ ଖାଇବା ବି। ଭୋକ ବହୁତ ଜୋର ଲାଗିଲାଣି, ଲିଟରାଲି ଭୋକ ବହୁତ ଜୋର ଲାଗିଲାଣି। ହଷ୍ଟେଲରୁ ବାହାରିଲେ କିଛି ଏଇ ଟାଇପ୍ର ଛୋଟ ଛୋଟ ଗଲିରେ ବାହାରିକି ଯିବାକୁ ପଡ଼ିବ, ଯେଉଁଟାକି ଘାଟ ଆଡ଼କୁ। ଛୋଟ ଛୋଟ ଦୋକାନ ଗୁଡ଼ା, ସବୁ ପ୍ରକାର ଜିନିଷ ବି ଏ ଜାଗାରେ ମିଳିଯିବ, ଖାଇବା ପିଇବାଠୁ ନେଇକି ଡ୍ରେସ୍ ପଟା। जी, अभी नहीं चाहिए, अभी तो हूँ 4-5 दिन। ଆଉ ସେପଟେ ହିଁ ଇଏ ଗଳିର ପୁରା ଲାଷ୍ଟ ଆଡ଼କୁ ଗଲେ ଯେଉଁଟାକି ଆମର କାଶୀ ବିଶ୍ୱନାଥଜୀଙ୍କର ଟେମ୍ପଲ, ସେଇଟାକୁ ଆଜି ଯିବାନି, ଆଉ କେବେ ଯିବା। ଏଇଭଳିଆ ଗୋଟେ ଗୋଟେ ଜାଗାରେ ପୁରା ନିଆଁ ଜଳୁଛି, ଯେଉଁଟାକି ଶୀତରୁ ରକ୍ଷା ପାଇବା ପାଇଁ। ଭାଇବ୍ସ ଅଲଗା। ମିଠା ଦୋକାନ।
ଟୋଟାଲ 50 ଟଙ୍କା ହେଲା। ମାନେ ପ୍ଲେନ୍ ଦୋସା ହେଉଛି 25 ଟଙ୍କା, ମସଲା ଦୋସା ହେଉଛି 40 ଟଙ୍କା, ଆଉ ଇଡଲି ଗୋଟା ହେଉଛି 10 ଟଙ୍କା ଲେଖେ। ଆଉ ଏବେ ଘାଟ ଆଡ଼କୁ ବାହାରୁଛି ଆଉ ମାର୍କେଟ କିଛି ହାଲକା ଫୁଲକା ଦେଖିଦିଅ। ସିରିୟସଲି କହିବାକୁ ଗଲେ ଆଜି ମୋତେ ଭିଡ଼ିଓ ବନେଇବାକୁ ବିଲକୁଲ ବି ଇଚ୍ଛା ହେଉନାହିଁ। ଗୋଟେ ମାନେ ଆସିଛି ଯେତେବେଳେ କରିବାକୁ ତ ବାଧ୍ୟ, ସେଥିପାଇଁ କରୁଛି। ଆଉ ସେକେଣ୍ଡ ଜିନିଷ ହେଉଛି, ଆଉ ଗୋଟେ ଜିନିଷ କହିଦେଉଛି ବାରାଣସୀ ବିଷୟରେ, କେହି ଯଦି ନ ଜାଣିଛ, ଇଏ ହେଉଛି ଇଣ୍ଡିଆର ଯେଉଁଟାକି ଆମର ସ୍ପିରିଚୁଆଲ କ୍ୟାପିଟାଲ, ମାନେ ଧର୍ମର ଯେଉଁଟାକି କ୍ୟାପିଟାଲ। ଆଉ 3000 ବର୍ଷ ପୁରୁଣା ସହର ଇଏ। ୟା ପୁରୁଣା ନାଁ ଥିଲା କାଶୀ, ବର୍ତ୍ତମାନ ବାରାଣସୀ କେତେ ଜଣ କୁହନ୍ତି, ବନାରସ ବି କୁହନ୍ତି। ଏଠି ବହୁତ ଜିନିଷ ଫେମସ୍, ବନାରସୀ ପାନଠୁ ନେଇକି ବନାରସୀ ଶାଢ଼ୀ। ଆଉ ଗୋଟେ ଜିନିଷ ହେଉଛି, 12ଟା ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି ଶିବଙ୍କର, 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ ଶିବଲିଙ୍ଗ ଏଇ ଜାଗାରେ ବି ଅଛି, ଗୋଟେ ଜ୍ୟୋତିର୍ଲିଙ୍ଗ ଯେଉଁଟାକି କାଶୀ ବିଶ୍ୱନାଥ ଟେମ୍ପଲ ନାଁରେ ସେଟା ପ୍ରସିଦ୍ଧ। ସେଟାକୁ ବି ଯିବା, ଆଜି ଯିବାନି କିନ୍ତୁ କାଲି ଯିବା ନେକ୍ସଟ ଭିଡ଼ିଓ। ରାଜେନ୍ଦ୍ର ପ୍ରସାଦ ଘାଟ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ଇଏ ବି ମାନେ ବାରାଣସୀର ଗୋଟେ ବହୁତ ସୁନ୍ଦର ଘାଟ ବି। ଆଉ ଲୋକମାନେ ନୌକା ବିହାର କରୁଥିବାର ଦେଖିପାରୁଥିବେ। ଆଉ ଚଢ଼େଇ ମାନେ କିଚିରି ମିଚିରି ଶବ୍ଦ କରି ଉଡୁଛନ୍ତି। ତା ସହିତ ପୁରା କୋହରା ପାଗ ଅଛି। ଏଠି ଫଟୋ ସୁଟ୍ ବି ଚାଲିଛି। ନୂଆ ସିରିଜ ଗୋଟେ କରୁଛି, ଯେମିତିକି ଆମ ଇଣ୍ଡିଆର ଅଛି 12ଟା ଜ୍ୟୋତିର୍ଲିଙ୍ଗ, ସେ ଭିତରୁ ଗୋଟେ ଏଠି। ଆଉ ଏଇଠୁ ହିଁ ଷ୍ଟାର୍ଟ କରୁଛି, ଯୋଉଟାକି 12ଟା ଜ୍ୟୋତିର୍ଲିଙ୍ଗ, ଯୋଉଟାକି ଟ୍ରାଭେଲ କରିବା ପାଇଁ। ଆଉ 12ଟା ଜ୍ୟୋତିର୍ଲିଙ୍ଗ ତମକୁ କହିବି, ତା ବିଷୟରେ ଇନଫର୍ମେସନ୍ ଦେଇ ପୁରା ଡିଟେଲ ଭିଡ଼ିଓ ଏ ବାରାଣସୀର ଗୋଟେ ଅଲଗା ସେପାରେଟ୍ ହେବ। ଏଟା ତ ମାନେ ନର୍ମାଲ ଏମିତି ବ୍ଲଗ୍ ହିଁ ହେଉଛି, କିନ୍ତୁ ସେଇଟା ମାନେ ପୁରା ଡକୁମେଣ୍ଟାରୀ ଟାଇପ୍ର ହେବ। ଆଉ ସେପଟେ ହେଉଛି ଦଶାଶ୍ୱମେଧ ଘାଟ, ଏଇଭଳିଆ ନାଁଟା ବୋଧେ, ହଁ, ଦଶାଶ୍ୱମେଧ ଘାଟ। ଏ ଜାଗାରେ ଫଟୋ କ୍ଲିକ୍ କରିବା ପାଇଁ ବି ଅଛି। ଆଉ ନୌକା ବିହାରର ପ୍ରାଇସ୍ ଯୋଉଟାକି ପଚାରୁଥିଲି, ଯୋଉଟାକି 200 ଟଙ୍କା କହୁଛନ୍ତି, 200 ଟଙ୍କା କହୁଛନ୍ତି। ଆଉ ଗୋଟେ ଜିନିଷ ଇନଫର୍ମେସନ୍ ବି ଦେଇଦେଉଛି, ସେପଟ ସାଇଡ଼୍ର ବି ମାନେ ଟାପୁ ରକମରେ ହେଇଛି। ଆଉ ସେ ଜାଗାକୁ ବି ନୌକାରେ ତମେ ମାନେ ଯାଇପାରିବ। ସେପଟେ ଦୋକାନ ବଜାର ପୁରା ଆକ୍ଟିଭିଟି ହେଉଛି, ମାନେ ଅଟୋ ଫଟୋ ସେ ଜାଗା ଉପରେ ରଖିଛନ୍ତି। ଆଉ ଭଲ ମାହୋଲ, ମସ୍ତ ଧାର୍ମିକ ମାହୋଲ ଏଠି ଚାଲିଛି। ଏଠି ଗଙ୍ଗାରେ ବୁଡ଼ ପକାଉଛନ୍ତି ଲୋକମାନେ। ଗଙ୍ଗା ପାଣି ନେବା ପାଇଁ ଏଠି ବୋତଲ ଫୋତଲ ଅଛି, ଯେଉଁମାନେ ଗଙ୍ଗା ପାଣି ନେବାକୁ ଚାହିଁବେ ନେଇପାରିବେ ଏ ଜାଗାରୁ ଭରିକି। ଆଉ ଏ ଜାଗାରେ ଆରତି ଯୋଉଟାକି ସନ୍ଧ୍ୟା 6ଟା ବେଳୁ ଷ୍ଟାର୍ଟ ହୁଏ, 7ଟା ଯାଏ ଘଣ୍ଟାଏ ହୁଏ। ଏ ଜାଗାରେ ପଚାରିକି ବୁଝିଲି। ଏଠି ପିଣ୍ଡଦାନ ବି ବହୁତ ଲୋକ ଆସନ୍ତି ଏ ଜାଗାରେ ପିଣ୍ଡଦାନ କରିବା ପାଇଁ। ଏ ଜାଗାରେ ପୁରା ଅଛି, ଦେଖ, ବ୍ରାହ୍ମଣ ମାନେ ବସିଛନ୍ତି। ଏତେ ସୁନ୍ଦର ଲାଗୁଛି ଏ ଜାଗା। ବର୍ତ୍ତମାନ ସେ ଯୋଉ ବଂଶୀ ବଜଉଥିଲେ, ଏତେ ବ୍ୟୁଟିଫୁଲ ଭାବରେ ପ୍ଲେ କରୁଛନ୍ତି, ୱାଓ। ସେଠି ବସି ଯାଇଥିଲି, ଅଧଘଣ୍ଟା ଘଣ୍ଟାଏ ବସି ଯାଇଥିଲି। ବୁଲୁଛି ଘାଟରେ, ବହୁତ ଶାନ୍ତି ଲାଗୁଛି। ବର୍ତ୍ତମାନ ସାମ୍ନାରେ ଦଶାଶ୍ୱମେଧ ଘାଟ ବି ଦେଖାଉଛି, ତା ଝଲକ ବି ଅଳ୍ପ ଟିକେ। ବର୍ତ୍ତମାନ ଘାଟ ପାଖରୁ ବାହାରିକି ରୁମ୍ ଆଡ଼କୁ ଯାଉଛି। ଏଇନା ବହୁତ ଜୋର ଥଣ୍ଡା ଲାଗୁଛି। ମୁଁ ବି ଠିକ୍ସେ ବି ଶୋଇବି ନାହିଁ ବି, ରାତିରେ ବି ନିଦ ବି ବହୁତ ଜୋର ଆସିଲାଣି। ଦେଖିବା ଯଦିକା 6ଟା ବେଳକୁ ଆରତି ଟାଇମ୍ର ଆସିବି, ଯଦି ନିଦ ଭାଙ୍ଗିଗଲା, ନହେଲେ କାଲି ଆରତି ଦେଖେଇବି। ଚେଷ୍ଟା କରୁଛି ଆସିବା ପାଇଁ, ଚେଞ୍ଜ କରିକି ଜ୍ୟାକେଟଟା ଖାଲି ଚେଞ୍ଜ କରିକି ଆସୁଛି। ମୁଁ ଯାଇଥିଲି, ଶୋଇଯାଇଥିଲି, ଆସିଲା ବେଳକୁ ଗଙ୍ଗା ଆରତି ପୁରା ସରିଗଲାଣି, ଲୋକମାନେ ଫେରିଗଲେଣି। ବର୍ତ୍ତମାନ 7ଟା ପରେ ବି ହେଇଗଲାଣି, 7:20 ପାଖାପାଖି ହେଇଗଲାଣି। ଆଉ କିଛି ମାହୋଲ ଏଇ ଟାଇପ୍ର ରାତିରେ। ଘାଟ ପାଖରୁ ଆସିକି ମାର୍କେଟରେ ବୁଲୁଛି। ପୁରା ସନ୍ଧ୍ୟା ବେଳ, ଶୀତୁଆ ପାଗରେ ଲୋକମାନେ ପୁରା ଘୋଡ଼ି ଘାଡ଼ି ହେଇକି ବୁଲୁଛନ୍ତି, ମାନେ ମସ୍ତ ମାହୋଲ। ଏଇ ଜାଗା ଉପରେ ଦେଖ, ଲିଚୁ ଲାଇଟ୍ରେ କେଡ଼େ ସୁନ୍ଦର ସଜା ହେଇଛି।
ଏଟା କହିବାକୁ ଗଲେ ବି ବାରାଣାସୀର ମଲ୍ ରୋଡ଼ ବି କହିଲେ ବି ଚଳେ ବି। ଗୋଟେ ପୁରା ଘାଟ ପାଖରେ ହିଁ ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର, ଟିକେ ଅଧେ ନୁହଁ। ଏତେ ହାପନିଂ ପ୍ଲେସ୍ଟା, ବାପ ରେ ବାପ। ମାନେ ସାଇଡ଼ରେ ବନାରସୀ ପାଟ ଲୁଗା ଦୋକାନ ଗୁଡ଼ାକ ସବୁ। ମାର୍କେଟ ବହୁତ ବଡ଼, ବହୁତ ବଡ଼ ମାର୍କେଟ। ମୁଁ ପୁରା ମିଡିଲ ପଏଣ୍ଟକୁ ଆସିଯାଇଛି। ମାନେ ସେପଟେ ବି ଲମ୍ବିଛି, ଏପଟେ ଲମ୍ବିଛି, ଏପଟେ ଲମ୍ବିଛି, ଏପଟେ ବି ଲମ୍ବିଛି। ମାନେ ଏତେ ବଡ଼ ମାର୍କେଟ, ବାପ ରେ ବାପ। ମୁଁ ସିରିୟସଲି ଏତେ ବଡ଼ ମଲ୍ ରୋଡ କୋଉଠି ଦେଖିନଥିଲି। ବାରାଣାସୀର ବହୁତ ବଡ଼ ମଲ୍ ରୋଡ ଏଟା ୟାର। ମଲ୍ ରୋଡ ଏଠି କହୁନାହାନ୍ତି, ଏଠି ଚୌରାହେ ବୋଲି କହୁଛନ୍ତି। ଫିର ଦେଖିପାରୁଥିବ ମାନେ କେତେ ବଡ଼ ଏରିଆ ଏଟା, ମେନ୍ ମିଡିଲ ପଏଣ୍ଟଟା। ଏଠି ବୁଲୁ ବୁଲୁ ନଜର ପଡ଼ିଲା, ଏଠି ଗୋଟେ ମଲ୍ ଗୋଟେ ଅଛି, PDR mall. ତା ଭିତରେ ରିଲାଏନ୍ସ ଟ୍ରେଣ୍ଡ, ରେଷ୍ଟୁରାଣ୍ଟ ବଗେରା ସବୁ କିଛି ଅଛି। ସିନେମା ହଲ୍ ବି ଗୋଟେ ବି ଅଛି, ଡୋମିନୋସ୍ ବଗେରା ସବୁ କିଛି। ବହୁତ ମାନେ ବଢ଼ିଆ ଲାଗୁଛି। ମାନେ ଚାଲି ଚାଲି ମୁଁ ଘଣ୍ଟାଏ ଦେଢ଼ ଘଣ୍ଟା ହବ ବୁଲୁଛି ବି, ମାନେ ମଜା ଲାଗୁଛି। ଏତେ ଗହଳି, ତା ସାଙ୍ଗକୁ ଏତେ ଦୋକାନ ବଜାର, ମାନେ ମସ୍ତ। ଚାଲୁ ଚାଲୁ ଏଠି ଗୋଟେ ବହୁତ ସୁନ୍ଦର ଚର୍ଚ୍ଚ ଗୋଟେ ବି ଦେଖିଲି, କହିଲେ ଆପଣମାନଙ୍କୁ ଟିକେ ଦେଖେଇଦିଏ। ମେନ୍ ଚୌରାହେ ଉପରେ ହିଁ ମାନେ ଗୋଟେ ଟୁ ହ୍ୱିଲର କେଡ଼େ ବଡ଼ ବିଲ୍ଡିଂ ପାର୍କିଂ ପୁରା ଅଛି। ଏ ଜାଗାରେ ଟୁ ହ୍ୱିଲର ଗୁଡ଼ା ପାର୍କିଂ କରିକି ତମେମାନେ ଭିତରକୁ ଯାଇପାରିବ। ଏଇପଟେ ହିଁ ଗଲେ ଘାଟ ପଡ଼ିବ। ଏ ଯୋଉ ଦେଖେଇଥିଲି ମେନ୍ ଚୌରାହା ଏଇଟା, ସେଇ ଜାଗା ଉପରେ ହିଁ ପୁରା ଟୁ ହ୍ୱିଲର ପାଇଁ ପୁରା ବିଲ୍ଡିଂଟା ପାର୍କିଂ ବିଲ୍ଡିଂ। ଆରାମସେ ଏ ଜାଗାରେ ଟୁ ହ୍ୱିଲର ତମର ବାଇକ୍ ପାର୍କିଂ କରିକି ଯାଇପାରିବ ଚାଲି ଚାଲି। इसमें क्या क्या सब डाले हैं? इसमें क्या क्या सब डाले हैं?
जीरा, नमक, मिर्चा, धनिया।
और वो आलू है क्या? आलू, चना, नमक, जीरा, ये सब ठीक है, दीजिए। 15 हो गया, आपका आवाज आ गया। 15 ଟଙ୍କାର ହାଫ୍ ପ୍ଲେଟ୍, ଫୁଲ୍ ପ୍ଲେଟ୍ ହେଉଛି 20 ଟଙ୍କା। ଏଇଭଳିଆ ସୋଲା, ଚଣା, ଆଳୁ ଏସବୁ ପକେଇକି ଚାଟ୍ ରକମର ବନେଇକି ଦେଉଛନ୍ତି। ଆକ୍ଚୁଆଲି ଟେଷ୍ଟି ଅଛି, बढ़िया लग रहा है, अच्छा लग रहा है। ସବୁଠୁ ବଢ଼ିଆ ଲାଗିଲା ଗୋଟେ ଜିନିଷ, ମାନେ ଦୋକାନ ଗୁଡ଼ାକ ଏତେ ସୁନ୍ଦର ସୁନ୍ଦର ଲାଇଟ୍ରେ ଦୋକାନ ଆଉ ରୋଡ ଗୁଡ଼ାକ ସଜେଇଛନ୍ ନା, ବହୁତ ବ୍ୟୁଟିଫୁଲ ଲାଗୁଛି, ବହୁତ ବ୍ୟୁଟିଫୁଲ। ପୁରା ଇଏ ରୋଡଟା ମାନେ ଲାଇଟିଂର ଏତେ ସୁନ୍ଦର ସଜା ହେଇଛି, ଗଜବ ୟାର। ସାଇଡ୍ରେ ସବୁ ଶାଢ଼ୀ ଗୁଡ଼ା ସବୁ ବିକ୍ରି ହଉଛି। କେତେ ଟଙ୍କା କେଜାଣି? क्या प्राइस है भैया ये सब का? 500, 500 ଟଙ୍କାର ଶାଢ଼ୀ ଗୁଡ଼ାକ। ଆସିକି ପହଞ୍ଚିଗଲି। ଚାଲି ଚାଲିକି ହାଲତ ଖରାପ ହେଇଗଲା। ଇଭିନିଂରେ ବୋଧେ 6ରୁ 7 କିଲୋମିଟର ମୁଁ ଚାଲି ସାରିଲିଣି। ଗୋଡ଼ ଗୁଡ଼ାକ ଆଉ କିଛି ନାହିଁ ଟୋଟାଲି, ସେ ଭିତରେ ଏମିତି ହାଲୋ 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 ହେଉଛି। ଆଉ ଏ ଭିଡ଼ିଓକୁ ଆଜି ଏଇଠି ହିଁ ସମାପ୍ତ କରିବା। ଆଉ ପୁଣି ଦେଖା ହବ କାଲି, ମାନେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ସକାଳ ନୂଆ ଦିନ ସହିତ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଯିବା କାଶୀ ବିଶ୍ୱନାଥ ଟେମ୍ପଲ। ଦେଖାଯାଉ ମୋବାଇଲ ଭିତରକୁ ଏଲାଉ ଅଛି କି ନାହିଁ, ଭିଡ଼ିଓଗ୍ରାଫି ଏଲାଉ ଅଛି କି ନାହିଁ ମୁଁ ଜାଣିନାହିଁ। ମେ ବି ନଥିବ, କାହିଁକିନା ଏତେ ବଡ଼ ମନ୍ଦିର ଯେହେତୁ ମେ ବି ନଥିବ। ଏନିୱେ, କାଲି ସେ ଜାଗା ଉପରେ ଦେଖାହବ। ଆଉ ଟିକେ ସପିଂ ବି କରିକି ଆଣିଛି, ଡ୍ରେସ୍ ଆଣିଛି। କେତେ ଟଙ୍କା କ'ଣ ପଡ଼ିଲା ସେଇଟା ନେକ୍ସଟ ଭିଡ଼ିଓରେ ତମକୁ ଜଣେଇଦେବି। ଆଉ ଏଇଠି ହିଁ ଏ ଭିଡ଼ିଓକୁ ହିଁ ଶେଷ କରିବା। ଆଉ ଭିଡ଼ିଓ ଯଦି ଆଉ ଭଲ ଲାଗିଛି ତାହେଲେ କ'ଣ କରିବେ ତ ଜାଣିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିଦେବେ। ରହିଲି, tata, bye bye, good night, love you. ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।